ପାଠ ନ ଆସିବାରୁ ଛାତ୍ରଛାତ୍ରୀଙ୍କୁ ଦିଆଗଲା ଅକଥନୀୟ ନିର୍ଯ୍ୟାତନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ବସେଇ ନିର୍ଦ୍ଧୁମ ମାଡ଼ ମାରିଲେ ଶିକ୍ଷକ। ଶିକ୍ଷକ ରତି-ନାରାୟଣ ରାଉତ ପାଠ ପଢ଼ାଉଥିବା ବେଳେ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ହେଲେ ପିଲାମାନଙ୍କୁ ଉତ୍ତର ନ ଆସିବାରୁ ଶିକ୍ଷକ ଜଣକ ରାଗିଯାଇ ପ୍ରାୟ 10ରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ବେତ ଭାଙ୍ଗିଲା ପର୍ଯ୍ୟନ୍ତ ପିଟି ଚାଲିଥିଲେ। ପିଲାମାନେ କାନ୍ଦି କାନ୍ଦି ଶିକ୍ଷକଙ୍କ ନିକଟରେ ନେହୁରା ହେଉଥିଲେ ମଧ୍ୟ ଶିକ୍ଷକ ଶୁଣିନଥିଲେ। ଶିକ୍ଷକଙ୍କ ଏଭଳି ଲୋମଟାଙ୍କୁରା ଆଚରଣ ସମସ୍ତଙ୍କୁ ଚକିତ କରିଛି।
କଣ ପାଇଁ ପିଟିଲେ ଝିଅ?
ସାମାନ୍ୟ କଥାକୁ ନେଇ ଶିକ୍ଷକଙ୍କ ଏଭଳି ଅମାନୁଷିକ ଅତ୍ୟାଚାର ଶିକ୍ଷା ବ୍ୟବସ୍ଥା ଉପରେ କି ପ୍ରଭାବ ପକାଇବ ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।